ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ସାମକକୁ ସ୍ୱାଗତ କରୁଛି। ସଜ୍ଜନ, ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ନୀତି ଶିକ୍ଷା ଦେଲେ। କହିଲେ, ରାବଣ, ସଂସାରରେ ତିନି ପ୍ରକାରର ବ୍ୟକ୍ତି ଅଛନ୍ତି। ରାମଚରିତ ମାନସକାର ତୁଳସୀ ଦାସ ସେଇ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଜନି ଜଳପନା କରି ସୁଯଶୁ ନାସହି, ନୀତି ସୁନହି କରହି କ୍ଷମା। ସଂସାର ମହାପୁରୁଷ ତ୍ରିବିଧ ପାଟଳ ରସଳ ପଣସ ସମ। ଏକ ସୁମନ ପ୍ରଦ ଏକ ସୁମନ ଫଳ, ଏକ ଫଳ ହିଁ କେବଳ ଲାଗହି। ଏକ କହାଇ କହାଇ କରହି ଅପର, ଏକ କହତ କରହି ନ ବାଗହି, କହତ କରହି ନ ବାଗହି। ଗୋଟିଏ ପ୍ରକାରର ବ୍ୟକ୍ତି ଗୋଲାପ ଭଳିଆ, ଆଉ କିଛି ଆମ୍ବ ଭଳିଆ, ଆଉ କିଛି ପଣସ ଭଳିଆ। ରାବଣକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବୁଝାଉଛନ୍ତି। କହିଲେ, ଗୋଲାପ ଗଛରେ କେବଳ ଫୁଲ ଫୁଟେ, ଆମ୍ବ ଗଛରେ ଫୁଲ ଫୁଟେ, ତା ସହିତ ଫଳ ମଧ୍ୟ ହୁଏ, କିନ୍ତୁ ପଣସ ଗଛ କେବଳ ଫଳ। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଫୁଲ ଫୁଟିବା ଅର୍ଥ କେବଳ କହିବା, ଫଳିବା ଅର୍ଥ କାମ କରିବା। ଏକ କହାଇ କହାଇ କରହି ଅପର, ଏକ କହତ କରହି ନ ବାଗହି। ଗୋଲାପ ଗଛରେ ଯେମିତି କେବଳ ଫୁଲ ହୁଏ, ସେଇଭଳି ଭାବରେ ସଂସାରରେ କେତେକ ଲୋକ ଅଛନ୍ତି, ତାଙ୍କ କାମ ହେଲା କେବଳ କହିବା। ସମସ୍ତଙ୍କ ବିଷୟରେ ସେ କେବଳ କୁହନ୍ତି। କେତେଜଣ ଭାବନ୍ତି, ହମ୍ ସବ୍ ଜାନତା ହୈ, ସବୁ କିଛି ଆମେ ଜାଣିଛୁ, ଆମଠୁ ଜାଣିଲା ବାଲା ଆଉ ଦୁନିଆରେ କେହି ନାହାନ୍ତି, ଆଉ ମୁଁ ଭବିଷ୍ୟତରେ ଅମୁକ କରିଦେବି, ସମୁକ କରିଦେବି, ସମୁକ କରିଦେବି। ବଡ଼ ବଡ଼ କଥା ବି ସେମାନେ କୁହନ୍ତି, ଭାଷଣ ଦିଅନ୍ତି, କିନ୍ତୁ କଥାରେ ସେମାନେ କହନ୍ତି ସିନା, କିନ୍ତୁ କାର୍ଯ୍ୟରେ ସେମାନେ କରିପାରନ୍ତି ନାହିଁ। ତାଙ୍କର କହିବା କେବଳ ହିଁ କାମ ସଜ୍ଜନ। ସେଇଭଳି ଭାବରେ ଆମ୍ବ ଗଛ ଫୁଲ ହୁଏ ଏବଂ ଫଳ ହୁଏ। ଅର୍ଥାତ୍ ସଂସାରରେ କେତେଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ କହିବା ସହିତ କାର୍ଯ୍ୟରେ ମଧ୍ୟ ଦେଖେଇଥାନ୍ତି। ସେମାନେ ଯାହା କହିଥାନ୍ତି ତାହା କରିଥାନ୍ତି। କହିବା କଥାକୁ ସେମାନେ ସାର୍ଥକ କରିଥାନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ସଜ୍ଜନ କହନ୍ତି ନାହିଁ। ଯେମିତି ପଣସ ଗଛରେ କେବଳ ଫଳ ହୁଏ, ସେଇଭଳି ଭାବରେ କେତେଜଣ ବ୍ୟକ୍ତି ଅଛନ୍ତି, ସେମାନେ ସିନା କିଛି କୁହନ୍ତି ନାହିଁ, କିନ୍ତୁ ଅନେକ କଥାକୁ ସେମାନେ କାର୍ଯ୍ୟରେ ଦେଖେଇ ଦିଅନ୍ତି। ତ ସଜ୍ଜନ, ଏଇ ଯେଉଁ ତୃତୀୟ ପ୍ରକାର ଲୋକ ପଣସ ଭଳିଆ, ସେମାନେ କହିବା ଉପରେ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ସେମାନେ କର୍ମ କରିବା ଉପରେ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତ ସଜ୍ଜନ, ଗୋଟିଏ ପ୍ରକାରର ବ୍ୟକ୍ତି କହିବା ଲୋକ, ଗୋଟିଏ ପ୍ରକାରର ବ୍ୟକ୍ତି କହିବା ସହିତ କରନ୍ତି, ଆଉ ଅନ୍ୟ ପ୍ରକାରର ବ୍ୟକ୍ତିମାନେ କହନ୍ତି ନାହିଁ, କେବଳ କର୍ମରେ ପ୍ରଦର୍ଶନ କରନ୍ତି। ତେଣୁ ରାବଣକୁ ଆଜି ଉପଦେଶ ଦେଇ ଭଗବାନ ରାମଚନ୍ଦ୍ର କହିଲେ, ରାବଣ, ବଡ଼ ବଡ଼ କଥା କହିକରି କିଛି ଲାଭ ନାହିଁ, ତତେ କାମରେ ପ୍ରଦର୍ଶନ କରିବାକୁ ପଡ଼ିବ। ଯୁଦ୍ଧ କ୍ଷେତ୍ରରେ ବାହାସ୍ଫୋଟ ମାରି ମୁଁ ଅମୁକ କରିଦେବି, ସମୁକ କରିଦେବି, ଏକଥା କହିବା ଅପେକ୍ଷା ମୋ ସହିତ ଯୁଦ୍ଧ କରିକି ଦେଖେ, ପ୍ରକୃତରେ କିଏ ଜିତୁଛି, କିଏ ହାରୁଛି। ତ ସଜ୍ଜନ, ଆମେ ଏଇ ଯେଉଁ ଜିନିଷ ଆଜି ଜାଣିଲେ, ତେଣୁ ଆମେ ଚଏସ୍ କରିବା, ଇଏ ତିନି ପ୍ରକାରର ବ୍ୟକ୍ତିମାନଙ୍କ ମଧ୍ୟରୁ ଆମେ କେଉଁ ପ୍ରକାରର ହେଲେ ଆମର ଉନ୍ନତି ହେବ। କେଉଁ ପ୍ରକାରର ବ୍ୟକ୍ତି ସର୍ବଶ୍ରେଷ୍ଠ, ଆମେ ଏକଥା ବିଚାର କରିବା ଉଚିତ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।